ମୁଁ କୃଷ୍ଣାଂଶ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ଆପଣଙ୍କର ଆଗକୁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିବାକୁ ଯାଉଛି, କେତୋଟି ଭ୍ୟାକେନ୍ସି ପାଇଁ OSSC, OSSSC, OPSC, ଏସ୍ଏସ୍ବିକୁ ଅଲରେଡ଼ି ଲେଟର୍ ଦେଇ ଦିଆଯାଇଛି ଯେ ସେମାନେ କାଢ଼ନ୍ତୁ। ଆଉ କେତୋଟି ପାଇଁ ଯିବାର ଅଛି, ଅର୍ଥାତ୍ ବାକି ଅଛି, କେବଳ ସେଣ୍ଡ କରିବାକୁ ବାକି ଅଛି। ଆଉ କିଛିରେ ଅନୁମୋଦନର ଆବଶ୍ୟକତା ଅଛି, ଆଉ କେଉଁଠି ଅନୁମୋଦନ ଆବଶ୍ୟକତା ନାହିଁ। ସବୁ କିଛି ଆମେମାନେ ଦେଖିବା। ଲେଟର୍ଟି ହେଉଛି ଆପଣଙ୍କର 20/7/2026ର। ସାଉଣ୍ଡ ଟିକେ ଇସ୍ୟୁ ଆସିପାରେ, ବାହାରେ ଅଛି, କିନ୍ତୁ ସବୁକିଛି ଡିଟେଲ୍ସରେ ଆମେମାନେ କଥା ହେବା। ପ୍ରଥମ କଥା ଆମେ ଦେଖିବା ଯେ କେତୋଟି ଆପଣଙ୍କର ଅଲରେଡ଼ି ପଠା ସରିଛି। ଯଦି ଆମେ ଦେଖିବା, ଏଠି ଦେଖନ୍ତୁ ଲେଖାଛି, ବିଭିନ୍ନ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାକୁ ନିଯୁକ୍ତି ପ୍ରକ୍ରିୟା ନିମନ୍ତେ ପ୍ରେରଣ କରାଯାଇଥିବା ପଦବୀ ସଂଖ୍ୟା। ଅର୍ଥାତ୍ ଆପଣଙ୍କର OSSC, OSSSC, OPSC, SSB ଏ ସମସ୍ତଙ୍କୁ ସେଣ୍ଡ କରିଦିଆଯାଇଛି। ତ ତା'ର ଯଦି ଲିଷ୍ଟ ଆମେ ଦେଖିବା, ଆପଣଙ୍କୁ ଟୋଟାଲ୍ 289ଟା ଦେଖିବାକୁ ମିଳିବ, ଯାହା ମଧ୍ୟରୁ ଗ୍ରୁପ୍ ଏରେ ଆମେ ଦେଖିବାକୁ ପାଇବା କେତୋଟି ନା 143ଟା, ଗ୍ରୁପ୍ ବିରେ 146 ଏବଂ ସି ଡି ଆମେ ଦେଖିବାକୁ ପାଇବା ନାହିଁ। ଟୋଟାଲ୍ 289ଟା ଦେଖିବାକୁ ପାଇବା। ତାପର କଥା ହେଉଛି ଆପଣମାନଙ୍କର କ'ଣ ନା କେତେଟା ପଠାଇବାକୁ ଅଛି। ଯେମିତି ବିଭିନ୍ନ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାକୁ ନିଯୁକ୍ତି ପ୍ରକ୍ରିୟା ନିମନ୍ତେ ପ୍ରେରଣ ହେବାକୁ ଥିବା ପଦବୀ ସଂଖ୍ୟା, ଅର୍ଥାତ୍ କେବଳ ସେଣ୍ଡ କରିବାର ବାକି ଅଛି, ସେଇଟା ଗ୍ରୁପ୍ ଏରେ 28, ଗ୍ରୁପ୍ ବିରେ 715 ଏବଂ ସି ଡିରେ ନାହିଁ। ଟୋଟାଲ୍ 743ଟା ପାଇଁ ବର୍ତ୍ତମାନ ରିସେଣ୍ଟ ତାକୁ ସେଣ୍ଡ କରାଯିବ। ତାପର କଥା ଯେ ଇସି ଦ୍ୱାରା, ଏମ୍ପାୱାର୍ଡ଼ କମିଟି ଦ୍ୱାରା ଯେଉଁଟା ଅନୁମୋଦନ ଆବଶ୍ୟକତା ଅଛି, ତାର କେତେଟା ରହୁଛି ନା ଆପଣ ଦେଖିବେ ଏରେ 143, ଆପଣଙ୍କର ଗ୍ରୁପ୍ ବିରେ 6ଟା, ଗ୍ରୁପ୍ ସିରେ 210 ଏବଂ ଗ୍ରୁପ୍ ଡିରେ 344, ଟୋଟାଲ୍ 703ର ଆବଶ୍ୟକତା ଅଛି। ଇସି ଦ୍ୱାରା ଅନୁମୋଦିତ ପଦବୀ ସଂଖ୍ୟା ଏବଂ ଇସି ଦ୍ୱାରା ଅନୁମୋଦନ ଆବଶ୍ୟକ ନଥିବା ପଦବୀ ସଂଖ୍ୟା ଯଦି ଆମେ ଦେଖିବା, ସେଟା ହେଉଛି 1032। ତାପରେ ଦେଖିପାରିବେ ଖାଲି ମୂଳ ପଦବୀ ସଂଖ୍ୟା, ମଞ୍ଜୁର ପ୍ରାପ୍ତ ମୂଳ ପଦବୀ ସଂଖ୍ୟା। ଇଏ ହେଉଛି ମୋଟାମୋଟି କଥା। ତେଣୁ ଡିଟେଲ୍ସ ରହିବ ଏବଂ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ଷ୍ଟଡି ଷ୍ଟାର୍ଟ ତରଫରୁ ଯୋଡ଼ି ହେଇକି ଆପଣମାନେ OSSC ତରଫରୁ ଯେଉଁ ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ଆସିଛି, ତାର ପାଇଁ ପ୍ରିପାରେସନ୍ କରିପାରିବେ, ପିଓ ପାଇଁ ପ୍ରିପାରେସନ୍ କରିପାରିବେ, CHSL ପାଇଁ ପ୍ରିପାରେସନ୍ କରିପାରିବେ, ASO ପାଇଁ ପ୍ରିପାରେସନ୍ କରିବେ। ବହୁତ ସାରା କୋର୍ସ ଆଭେଲେବୁଲ୍ ଅଛି। ନମ୍ବର ଆପଣ ସାମ୍ନାରେ, ଆପଣ କଥା ହେଇକି ଏଡ଼୍ ହେଇଯିବେ। ଧନ୍ୟବାଦ।